ଅଗଷ୍ଟ ମାସରେ ବର୍ତ୍ତମାନର କରୋନା ପରିସ୍ଥିତିକୁ ଦେଖି ପ୍ରତି ସପ୍ତାହର ଶନିବାର ଏବଂ ରବିବାର ସଟ୍ଡାଉନ୍ ରହିବ ସାରା ଭଦ୍ରକ ଜିଲ୍ଲାରେ। ଏତଦ୍ ବ୍ୟତୀତ ଅଲଗା ଯେଉଁ ସପ୍ତାହର 5 ଦିନ ରହିଲା, ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 5ଟା ଠାରୁ 6ଟା ଯାଏ ଦୋକାନ ବଜାର ଖୋଲା ରହିବ, ଯେଉଁଠିକି ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ଆମକୁ ଏନସିଓର କରିବାର ଅଛି। ଯେଉଁମାନେ ଦୋକାନରେ ଅଛନ୍ତି ଏବଂ ଯେଉଁମାନେ ଗ୍ରାହକମାନେ ଆସୁଛନ୍ତି, ସେମାନେ ସମସ୍ତେ ମାସ୍କ ମଧ୍ୟ ପିନ୍ଧିବାର ଅଛି। ସନ୍ଧ୍ୟା 7ଟା ଠାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିବ ଏବଂ ଏହି ସମୟରେ ଯେଉଁଗୁଡ଼ିକ ଜରୁରୀ ସେବା ଯଥା ମେଡ଼ିକାଲ ଇତ୍ୟାଦି ପାଇଁ ତାକୁ ଛାଡ଼ିଦେଲେ ଅନ୍ୟାନ୍ୟ ଯାତାୟାତ ସାଧାରଣ ଜନତାଙ୍କର ଏଥିରେ ପ୍ରତିବନ୍ଧକ ଲଗାଯାଇଛି। ଯେଉଁ ଦୋକାନ ଗୁଡ଼ିକରେ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରାଯିବ ନାହିଁ, ସେମାନଙ୍କଠାରୁ 10,000 ଟଙ୍କା ଫାଇନ୍ ଆଦାୟ କରାଯିବ ଏବଂ ଗୋଟିଏ ସପ୍ତାହ ପାଇଁ ବନ୍ଦ କରାଯିବ। ଆମେ ସମସ୍ତଙ୍କୁ ଅପିଲ କରୁଛୁ ଯେ ଆମେ ସମସ୍ତେ ମାସ୍କ ପିନ୍ଧିବା ଅଛି ଏବଂ ମାସ୍କଟାକୁ ପ୍ରପରଲି ମଧ୍ୟ ପିନ୍ଧିବାର ଅଛି। ଅନେକ ସମୟରେ ଦେଖାହେଉଛି କିଛି ଲୋକ ମାସ୍କ ନାମକ ମାତ୍ର ହିସାବରେ ପିନ୍ଧୁଛନ୍ତି, ଯାହା ତାଙ୍କର ପାଟି ଅଥବା ନାକକୁ କଭର କରୁନାହିଁ। କିନ୍ତୁ ଆମେ ଯେତେବେଳେ ମାସ୍କ ପିନ୍ଧିବା, ସେ ଆଇଦର ଦୋକାନରୁ କିଣା ହେଇଥିବା ମାସ୍କ ହଉ ବା ରୁମାଲ ହଉ ବା ଏନି ପ୍ରକାରର କପଡ଼ା ହଉ, ଯାହାକୁ ଆମେ ମାସ୍କ ଭାବରେ ବ୍ୟବହାର କରୁଛେ, ତାହା ନାକ ପର୍ଯ୍ୟନ୍ତ କଭର କରିବାର ଅଛି ପ୍ରପରଲି। ଯେଉଁମାନେ ପ୍ରପରଲି ଆଦୌ ମାସ୍କ ପିନ୍ଧିନଥିବେ ବା ପ୍ରପରଲି ପିନ୍ଧିନଥିବେ, ସେମାନଙ୍କୁ 1000 ଟଙ୍କା ଫାଇନ୍ କରିବା ପାଇଁ ସରକାରଙ୍କ ଯେଉଁ ନିର୍ଦ୍ଦେଶନାମା ରହିଛି, ସେଇ ଅନୁଯାୟୀ ଆମେ ତାକୁ କଡ଼ାକଡ଼ି ଭାବେ ପାଳନ କରିବୁ। ଏବଂ ଆମେ ମଧ୍ୟ ଆପଣ ସମସ୍ତଙ୍କୁ ଅନୁରୋଧ କରିବୁ, ଏହି ସମୟରେ ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି, ଗର୍ଭବତୀ ମହିଳା ଅଛନ୍ତି ଅଥବା ତାଙ୍କର ଅଲଗା କୌଣସି ସିରିୟସ୍ ଡିଜିଜେସ୍ ଅଛି, ଯଥା ହାର୍ଟ ପ୍ରୋବ୍ଲେମ୍ ହେଲା, ସିଭିୟର ଡାଇବେଟିସ୍ ହେଲା, ସେମାନେ ବାହାରକୁ ଆସିବା ଉଚିତ ନୁହଁ ଏବଂ ଦୋକାନ ଇତ୍ୟାଦିରେ ମଧ୍ୟ ବସିବା ଉଚିତ ନୁହଁ। ଯଦିଓ ଆମେ ମୋବାଇଲ ଟିମ୍ ପଠାଉଛୁ ଏବଂ ସ୍ୱାବ୍ ଇତ୍ୟାଦି ସବୁ ଜାଗାରେ କରୁଛୁ, କିନ୍ତୁ ଆମେ ପରିଲକ୍ଷିତ କରୁଛୁ ଏଇ ସ୍ୱାବ୍ କଲେକ୍ସନ ଯେଉଁମାନେ ୟଙ୍ଗ ଜେନେରେସନ୍ ଅଛନ୍ତି, ସେମାନେ ମୋଷ୍ଟଲି ଆଫେକ୍ଟେଡ୍ ହେଉଛନ୍ତି। କିନ୍ତୁ ଯେଉଁ ୟଙ୍ଗ ଜେନେରେସନ୍ ଲୋକ ଅଛନ୍ତି, ସେମାନେ ମଧ୍ୟ ଯେଉଁ ସମୟରେ ବାହାରକୁ ଆସୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ତାଙ୍କୁ ଅନୁରୋଧ, ମାସ୍କ ପିନ୍ଧିବା ପାଇଁ ମଧ୍ୟ ଅନୁରୋଧ। ଏହି ସମୟରେ social functions, religious functions, political functions, gatherings, large congregation ଉପରେ ମଧ୍ୟ ପ୍ରତିବନ୍ଧକ ଅଛି। ବାହାଘର ହଉ ବା ଶୁଦ୍ଧ କାର୍ଯ୍ୟ ହଉ, ସେଥିପାଇଁ ଲୋକାଲ ଥାନାଠାରୁ ପରମିସନ୍ ନେବାର ଅଛି ଏବଂ ଯେତିକି ଲୋକ ଆସିବେ ତା ପାଇଁ ଯେଉଁ କଟକଣା ଅଛି, ସେ କଟକଣାକୁ ମଧ୍ୟ ଆମେ ସମସ୍ତେ କଡ଼ାକଡ଼ି ଭାବେ ପାଳନ କରିବାର ଅଛି। ଆମେ ଯେତିକି ଘରେ ରହିବା ସେତିକି ସୁରକ୍ଷିତ ରହିବା। ଯଦି ବାହାରକୁ ଆସିବା ନିହାତି ଜରୁରୀ, ତାହେଲେ ନିଶ୍ଚିତ ଭାବରେ ଆମେ ଦେଖିବା ଯେ ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛେ, ମାସ୍କ ବ୍ୟବହାର କରୁଛେ ଏବଂ ବାରମ୍ବାର ହାତକୁ ମଧ୍ୟ ଆମେ ଧୋଇବା, ସାନିଟାଇଜ କରିବା। କାରଣ ଯେତିକି ଆମେ ପର୍ସନାଲ ହାଇଜିନ୍ ମେଣ୍ଟେନ୍ କରିବା, ଯେତିକି ଆମକୁ ନିଜକୁ ସୁରକ୍ଷିତ ରଖିବା, ଆମ ପରିବାର ବି ସୁରକ୍ଷିତ ରହିବେ ଏବଂ ଆମେ ମଧ୍ୟ ସୁରକ୍ଷିତ ରହିବା।